Octopus.
Octopus ମାଛ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ମାଛ। ଆଉ ଏଇଟା ଆମର ରେଡି ହେଇକି ଅଛି।
ஹோட்டல் நேம் வந்து அதான் வந்து சுப்பிரமணிய அதான் கேஎஸ் தான்.
କେ।
ଦେଖନ୍ତୁ, ଗୋଟେ ଭୂତ ଧାଇଁକି ଯାଉଛି, ଦେଖିପାରୁଥିବେ। ଭଗବାନ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି, ମାନେ ପୁରା ରାମେଶ୍ୱରମର ପୁରା ଲାଷ୍ଟ ଇଣ୍ଡ ଏରିଆ। ଜଗନ୍ନାଥ, ହର ହର ମହାଦେବ। ସାଙ୍ଗମାନେ, ତୋର ଧନୁଷକୋଡ଼ିରୁ ଆମେ ଫେରିଲା ବେଳେ ଆପଣମାନଙ୍କୁ ଗୋଟେ ମନ୍ଦିର ଦେଖାଉଛି ଭାଇ, ଯୋଉଟାକି ପୁରା ରହସ୍ୟମୟ ମନ୍ଦିର, ଯୋଉଠି ଆଗରୁ ପ୍ରଭୁ ରାମଚନ୍ଦ୍ର ବସବାସ କରିଥିଲେ। ବର୍ତ୍ତମାନ ପୁରା ସିଏ ଏଇଠି ଗୋଟେ ଦେଖାଉଛି, ମୟୂରଟା ଥିଲା, ସିଏ ପଳେଇଲା। ଦେଖନ୍ତୁ, ଆ ଭିତରେ ମୟୂରଟା ଥିଲା ଆଉ ପଳେଇଲା। ଦେଖନ୍ତୁ, ଧାଇଁକି ଗଲେ ଦି ଜଣ ଯାକ, ଦେଖିଲେ ତ?
ଭିତରେ ବହୁତ ସାରା ମୟୂର ବି ଅଛନ୍ତି।
ଦେଖନ୍ତୁ, ଗୋଟେ ଭୂତ ଧାଇଁକି ଯାଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ରାତି ୫ଟାରୁ ପୁରା ୫ଟାରୁ କ୍ଲୋଜ, କାହିଁକିନା ଦେଖିପାରୁଥିବେ ଏରିଆ ଦେଖନ୍ତୁ।
ରହୁଛନ୍ତି ଗୋଟେ ଗୋଟେ।
ଏଠି ପୁରା ଭୂତ ରହୁଛନ୍ତି ପୁରା। ରାତିରେ ଆସିବ ଯଦି ଖତରନାକ ଡର ଲାଗିବ ଭାଇମାନେ ଆପଣମାନଙ୍କୁ। ରାତିରେ ଆସିଲେ ଆପଣମାନଙ୍କୁ ଡର ଲାଗିବ। ମୁଁ ଆଉ ଗୋଟେ ଜିନିଷ ଏବେ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ପୁରା କେରକେରା ପ୍ୟାଣ୍ଟ ସାର୍ଟ ଲୋକଙ୍କର ପଡ଼ିଛି ଆଉ ଘର ପୁରା ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ, ଘର ଭାଙ୍ଗି ଯାଇଛି।
ତ ସାଙ୍ଗମାନେ, ଏଇ ଲୋକେସନରେ ତ ଧନୁଷକୋଡ଼ି ଆପଣ ଯେଉଁମାନେ ବି ଆସୁଛନ୍ତି, ତ ୫ଟା ବାଜିଲେ ଭିତରକୁ ଆଲାଉ କରୁନାହାନ୍ତି କି ୫ଟା ବାଜିଲେ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଯଥାଶୀଘ୍ର ଖୋଜିକି ହିଁ ବାହାରକୁ କରିଦେଉଛନ୍ତି, କାରଣ ଏ ଜାଗା ହିଁ ଠିକ୍ ନୁହଁ। ତାପରେ ଏଇ ଜାଗାରେ ଲୋକଙ୍କ କହିବା ମତ ଯେ ଏଠି କିଛି ମାନେ ବାହାରୁଛି ରାତି ହେଲେ, ତ ସେଇ ଯୋଗୁଁ ଏଠି ବେଶୀ ରାତିରେ ପର୍ଯ୍ୟଟକମାନେ ରୁହନ୍ତି ନାହିଁ, ଏଠୁ ଚାଲିଯାଆନ୍ତି ୫ଟା ପୂର୍ବରୁ।
ସିଆଡ଼ୁ ଆଇଲା ବେଳେ, ଲାଇଟ୍ ହାଉସଠୁ ଆଇଲା ବେଳେ ଏମିତି ଗୋଟେ ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ବୁଢ଼ାଟି କାହିଁ ଧାଉଁଛି ଆମେ ତ ଜାଣିନୁ, କିନ୍ତୁ ଆମେ ଏବେ ଯେଉଁ ଲୋକେସନରେ ଅଛୁ ଏଇଟା ହେଉଛି ସେତେବେଳର ଚର୍ଚ୍ଚ। ତ ଏଇଟା ହେଉଛି ପୁରୁଣା ଚର୍ଚ୍ଚ। ତ ସାଙ୍ଗମାନେ, ଏଇ ଯେଉଁ ଲୋକେସନ ଏଇଟା ହେଉଛି ସେତେବେଳର ପୁରୁଣା ଚର୍ଚ୍ଚ, ଆଉ ଯାହାକି ମାନେ ବହୁ ପୁରାତନ କାଳରୁ ଏସବୁ ନିର୍ମିତ ହେଇଥିଲା, ଯେଉଁଟାକି ବର୍ତ୍ତମାନ ଏବେ ବିଲୁପ୍ତ ହେଲା। ସେଇ ଯୋଗୁଁ ଏଠି ବି ରାତି ହେଲେ ଲୋକମାନଙ୍କୁ ଏଠି ମାନେ ଲୋକାଲ ଲୋକ ଯାହା ଚଳିପାରନ୍ତି, କିନ୍ତୁ ବାହାର ଲୋକ ଏଠି ରହିବା ଅସମ୍ଭବ। ତ ସେମାନଙ୍କୁ ୫ଟା ବାଜିବା ପୂର୍ବରୁ ଭିତରକୁ ପରମିସନ୍ ଦିଅନ୍ତି ନାହିଁ ଲୋକମାନେ। ଗାଁ ଲୋକମାନେ ବି ନୁହଁ, ଗାଁ ଲୋକମାନେ ବି ପରମିସନ୍ ଦିଅନ୍ତି ନାହିଁ, ଯେହେତୁ ପାଖରେ ଶ୍ରୀଲଙ୍କା ରହିଯାଉଛି। ତାପରେ ବି ଲୋକଙ୍କ କହିବା କଥା କି ଏଠି ରହିବାଟା ହିଁ ଭଲ ନୁହଁ। ୫ଟା ପୂର୍ବରୁ ପୋଲିସ ଭାଇମାନେ ବି ଯଦି କେଉଁ ପର୍ଯ୍ୟଟକ ଭାଇମାନେ ରହିଯାଉଛନ୍ତି ଏଠି, ତ ତାଙ୍କୁ ସେଠୁ ମାନେ ତୁରନ୍ତ ଖୋଜିକି ମାନେ ଏଠୁ ପଠେଇ ଦେଉଛନ୍ତି। ଆଉ ଏଠି ଆପଣମାନଙ୍କୁ ଗୋଟେ ବୋର୍ଡ଼ ଅଛି, ବୋର୍ଡ଼ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। Old post office, floating stone, Ram temple, old church. Old church କେଉଁଟା ନା ଏଇଟା ଏବେ ଆପଣମାନଙ୍କୁ ଯେଉଁଟା ଦେଖିଲି ସେଇଟା ହେଉଛି ଓଲ୍ଡ ଚର୍ଚ୍ଚ। ଆଉ ଫ୍ଲୋଟିଂ ଷ୍ଟୋନ୍ କେଉଁଟା ନା ଯେଉଁଟାକି ଆମର ରାମ ଯେଉଁ ସେତୁ ବନେଇଥିଲେ, ତ ସେଇଟା। ତ ଏଇ
ମାନେ ଆମେ ଗୋଟେ ବଢ଼ିଆ ଲୋକେସନ ଆସି ପହଞ୍ଚୁ, ଦେଖିପାରୁଥିବେ ରାମଙ୍କର ପାଦ ଏଇଠି ଅଛି। ଚାଲନ୍ତୁ ଯିବା ଭିତରକୁ।
ତ ସାଙ୍ଗମାନେ, ଏବେ ଯେଉଁ ଲୋକେସନରେ ଆମେ ଆସିକି ଅଛୁ, ଯେଉଁଟାକି ରାମଙ୍କର ପାଦୁକା ଅଛି ଆଉ ଆମର ଓଲ୍ଡ ଷ୍ଟେସନ, ମାନେ ଯେଉଁଟାକି ଟ୍ରେନ୍ ଲାଇନ୍ ଯାତାୟାତ। ଆଉ ଦେଖିପାରୁଥିବେ ପୁରା ଓରିଜିନାଲ ଶଙ୍ଖ, ଦେଖିଲେ ତ? ତ ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓରେ ଆଗକୁ, ଆପଣ ବିନା ସ୍କିପ୍ କରି ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ନିହାତି ଭାବରେ ଦେଖିପାରୁଥିବେ ରାମଙ୍କ ପାଦୁକା। ଆଉ ଏଠି କ୍ୟାମେରା ମନା, ଦେଖନ୍ତୁ ଏଠି ଲଗା ହେଇଛି କ୍ୟାମେରା ମନା। କିନ୍ତୁ ଆପଣମାନେ ତ ଜାଣିଥିବେ, ଆମେ ତ ପୁରା ଡିଆ ଗାଲୁଆ, ଯେହେତୁ ଆମେ ଭିଡ଼ିଓ ନ କଲେ ହବନି। କିନ୍ତୁ ଆପଣମାନଙ୍କୁ ଗୋଟେ ଭାଇ ଗୋଟେ ବଢ଼ିଆ ଜିନିଷ ଏଠି ଦେଖାଉଛି। ଗୋଟେ ବରଗଛଟି ଅଛି ଆଉ ବରଗଛ ତଳେ ରାମଙ୍କ ପାଦୁକା ରଖାହେଇଛି। ଆଉ ଗୋଟେ ତ ଦେଖିପାରୁଥିବେ ବହୁତ ହି ସୁନ୍ଦର। ଆଉ ଲୋକମାନେ ଏଇଠି ଫଟୋ ଉଠାଉଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ପାଦୁକା ନାମରେ ଏଇ ଜାଗାଟି ନାମିତ। ଆଉ ଏଠି ବହୁତ ସାରା ଦେଖିପାରୁଥିବେ। ଆଉ ଗୋଟେ ଜିନିଷ, ଶଙ୍ଖ ଭାଇ, ମାନେ ପୁରା ଓରିଜିନାଲ ଶଙ୍ଖ ଦେଖିଲେ ତ, ପୁରା ଓରିଜିନାଲ। କେତେ ଷ୍ଟାଇଲ, କେତେ ଭେରାଇଟିର ଶଙ୍ଖ ଦେଖ, ମାନେ ସବୁ ଓରିଜିନାଲ ଭାଇ। ସ୍ମେଲ ପୁରା ଅଲଗା ପ୍ରକାର, ଯେମିତି ମାଛ ଗନ୍ଧେଇକି ମାନେ ପଚିଗଲା ପରେ ଯୋଉ ସ୍ମେଲ ଆସେ, ପୁରା ସେଇ ସ୍ମେଲ ଆସୁଛି। ଯେହେତୁ ଏଇଟା ଓରିଜିନାଲ ଶଙ୍ଖ, ତା ଭିତରେ ବି ସେମାନେ ଅଛନ୍ତି, ମାନେ ଶାମୁକା ନଷ୍ଟ ହେଇଗଲେ। ତ ଏଠି କୌଣସି ଜିନିଷ ଆପଣ ଫେକ୍ ପାଇବେନି, କାହିଁ ଭାଇ ଏମାନେ ନିଜେ ଏଇଠି ବନଉଛନ୍ତି ନିଜେ। ସେ ଅଙ୍କଲ ଆମକୁ କହିଲେ ଆମେ ଏଇଠି ନିଜେ ବନଉଛୁ, ଆଉ ଯୋଉଟା ନଷ୍ଟ ହେଇଯାଉଛି ଆମେ ଏଇଠି ରଖିଛୁ। ପୁରା ଏଠି ସେମାନେ ନିଜେ ବନଉଛନ୍ତି ୟାକୁ ସ୍ୱତନ୍ତ୍ର। ତ ଆପଣମାନେ ନିହାତି ଏପଟେ ଏଠି ଏକା ଗୋଟେ କଥା କି ଭାଇ, ମାନେ ଏଠି କରେଣ୍ଟର ଅସୁବିଧା, ଲାଇନର ଅସୁବିଧା, ଯୋଉ ଜିନିଷ ପାଇବେ ପୁରା ଜେନୁଇନ୍, କିଛି ଖରାପ ଜିନିଷ ପାଇବେନି। ଦେଖିପାରୁଥିବେ ଏଇ ଯୋଉ ଶଙ୍ଖ ଗୁରା ସବୁ ପୁରା ଓରିଜିନାଲ ଶଙ୍ଖ, କାହିଁକିନା ଏମାନେ ତାକୁ ହିଁ ବନେଇଛନ୍ତି।
ଇଏ ବାଜିବନି ନା, ଦେଖିପାରୁଥିବେ ଆମେ ରାମଙ୍କ ଚରଣ ପାଦୁକା ଦେଖିବାକୁ ଆସିଲା ବେଳେ ଆଉ ଏଇଠି ଗୋଟେ ଦୋକାନ ଅଛି, ଯୋଉଟା କି ଆଣ୍ଟି ଏପଟେ ବସିଛନ୍ତି ଆଉ ଭାଇ ଏପଟେ ବସିଛନ୍ତି। ଆମକୁ କହିଲେ ଯାଇକି ଯେ ଲେମ୍ବୁ ପାଣି, ମୁଁ ପଚାରିଥିଲି ରେଟ୍ କେତେ, ଆମେ ପିଇଥାନ୍ତୁ। ଭାଇ କହିଲେ ତମେ ଫ୍ରିରେ ପିଇକି ଯାଅ, ତମେ ଯେହେତୁ ସାଇକେଲ ନେଇକି ଆଇଛ। ହଁ ଭାଇ।
சால்ட்.
ଜଗନ୍ନାଥ ସାଙ୍ଗମାନେ, ଆମେ ଗୋଟେ ହୋଟେଲରେ ଅଛୁ। ମଉସା ଏଠି ବସିଛନ୍ତି। ତ ମଉସା ଆମକୁ କହିଲେ ଆସ ଫ୍ରିରେ ଖାଇକି ଯିବ। ଆଉ ମାନେ ଆପଣମାନେ ବି ଯଦି ଆସନ୍ତୁ, KS hotel ଦେଖିପାରୁଥିବେ।
இது ஆட்டாபஸ்.
ଅକ୍ଟୋପସ୍ ମାଛ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ମାଛ। ଆଉ ଏଇଟା ଆମର ଗ୍ରେଭି ହେଇକି ଅଛି, ତା ସହିତ ଦେଖିଥିବେ, ତା ସହିତ କଙ୍କଡ଼ା ବି ମିଳିଯିବ ଆପଣମାନଙ୍କୁ। ତ ଏଠି ସବୁ କିଛି ଅଛି। ଆଉ ଆପଣମାନେ ଯଦି ଆସିବେ ଟାଟା ମିସ୍ କୁ ଆପଣ ଏଠି ଭିଜିଟ କରିବେ। ଦେଖିପାରୁଥିବେ।
Location name? Location?
Location name Tata miss.
தாத்தா miss.
Hotel.
Tata miss.
Hotel KS தாத்தா miss.
KS Tata miss.
Hotel.
Your name?
Name வந்து அதான் வந்து சுப்பிரமணிய நகை, அதான் கேஎஸ் தான். கேஎஸ், அந்த கேஎஸ்.
KS Tata miss.
KS தாத்தா மிஸ். தாத்தா அமரா, தாத்தாவே அமரா, அமரா தாத்தா.
ଟାଟା ଟାଟା।
ତ ସାଙ୍ଗମାନେ ଦେଖିପାରୁଥିବେ ଏପଟର ପ୍ଲେଟ୍ ମାନେ କେମିତିଆ, ମାନେ କଦଳୀ ପତ୍ର ଲେଖା ହେଇଛି, କିନ୍ତୁ ଏଇଟା କାଗଜର। ଆଉ ଦେଖିପାରୁଥିବେ ଖାଇବା ଭାତ, ଡାଲମା, ପାମ୍ପଡ଼, ଭଜା, ଖଟା, ଗୋଟେ ଘରୋଇ ଆଇଟମ ଲେଖା ଆସିଗଲାଣି। ତ ହୋଟେଲ ଟାଟା ମିସ୍, ଆପଣମାନେ ବି ଯଦି ଆସୁଛନ୍ତି ଭାଇ, ବଢ଼ିଆ ଢାବା, ମାନେ ବହୁତ ହି କମ୍ ପ୍ରାଇସରେ ଆମ ଖାଇବା ମିଳୁଛି। ଆପଣମାନେ ବି ଏଠି ଆସିଲେ ଭେଜ୍ ନନଭେଜ୍ ସବୁ ଖାଇପାରିବେ। ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ।
ମାନେ ମଉସା ଆମକୁ ଡାକିକି ଦେଲେ ଖାଇବାକୁ ଡାଲେମା। ମାନେ ଯେହେତୁ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି, ପୁରା ମାନେ ଘରେ ହିଁ ଡାଲେମା ଲେଖା ବାସନା ଆସୁଛି ନା, ଘରେ ଡାଲେମା ଲେଖା ବାସନା ଆସୁନି ତ।
கிட்ட வந்து நில்லு சைடுல. போடு போடு.
இன்னைக்கு வந்து நிப்பீங்களா அக்கா?
இங்க வந்து நிக்கிறதுல ரைட்டா.
எல்லாரும் வருவீங்களா?
குயிக்கா வரச்சொல்லு, அப்புறம் எடுக்க மாட்டாப்ல.
ஆமா, முடியாங்க.
நீ இந்த பக்கம்.
ତ ଭାଇ ମଉସା ଦେଖିପାରୁଥିବେ, ମଉସା ଆମେ ଏଇ ରାସ୍ତାରେ ଆଉଥିଲୁ ଆଉ ମଉସା ଆମକୁ ଡାକିକି ମାଛ ଖୁଆଇନାହାନ୍ତି, ଆମକୁ ଭେଜ ମିଲ୍ ଖୁଆଇଲେ।
வாங்க.
ଆପଣମାନେ ତ ଦେଖିଥିବେ।
வாங்க, குயிக்கா இங்கிட்டு வாங்க.
ତ ମଉସା ଏଠି ଆସନ୍ତୁ, ମାଛ ଖାଆନ୍ତୁ ଯୋଉମାନେ ଦେଖୁଛନ୍ତି।
அதே மாதிரி எல்லாரும் வாங்க.
நீங்க நம்ம புருஷன் எங்க நம்ம.
ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ କୋଦାଣ୍ଡ ରାମସ୍ୱାମୀ ଟେମ୍ପୁଲ ମନ୍ଦିର, ଯେଉଁ ମନ୍ଦିରରେ କି ଆପଣମାନଙ୍କୁ ରାମ ସେତୁ ମିଳିବ। ଦୁଇଟି ଷ୍ଟୋନ୍ ପଥର ଅଛି, ତାପରେ ରାମଙ୍କର ମନ୍ଦିର ଅଛି। ତ ଏଇ ମନ୍ଦିରଟି ଆପଣ ଯେତେବେଳେ ଧନୁଷକୋଡ଼ି ଅଭିମୁଖେ ଯାଉଥିବେ, ତ ବାମ ପାର୍ଶ୍ୱରେ ମନ୍ଦିର।
ସାଙ୍ଗମାନେ, ବର୍ତ୍ତମାନ ଆମେ ରାମଙ୍କ ମନ୍ଦିର ଦର୍ଶନ କଲୁ।
ଏଠି ତ ନଜର ଆଉ ଥରେ ଅଛି।
ଦେଖିପାରୁଥିବେ ଏଟା ରାମଙ୍କ ମନ୍ଦିର। ତ ଏବେ ଯାଉଛୁ ଯୋଉ ଆମର ରାମ ଯୋଉ ଆମର ପଥର ପକେଇକି ଯୋଉ ରାମଙ୍କ ନାଁ ଲେଖିକି ଯୋଉ ଭାସୁଥିଲା, ଯୋଉ ପଥର ପକେଇକି ସେତୁ ନିର୍ମାଣ ହେଇଥିଲା, ସେ ପଥର ଦର୍ଶନ କରିବା ପାଇଁ ଚାଲନ୍ତୁ ଯିବା। ଭଲ ତାକୁ ପାଇଥିଲି ଜୀବନଠୁ ବେଶୀ।
ତ ସାଙ୍ଗମାନେ, ଟିକଟ ରହିଯାଉଛି ମାତ୍ର 20 ଟଙ୍କା। ଆଉ ଆ ଭିତରେ ଗୋଟେ ଶିବଙ୍କର ମୂର୍ତ୍ତି ଅଛି, ତାକୁ ପୂଜା କରୁଛନ୍ତି ଲୋକମାନେ। ତାପରେ ଦୁଇଟି ରାମଙ୍କ ସେତୁ ପଥର ଅଛି। ତ ଦେଖିପାରୁଥିବେ ଭାଇ, ମୁଁ ତ ବିଶ୍ୱାସ କରିପାରୁନଥିଲି, କିନ୍ତୁ ଯେତେବେଳେ ମୁଁ ଆଗକୁ ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ ନ କରି, ତ ବହୁତ ହି ରହସ୍ୟମୟ ପଥର।
ସାଙ୍ଗମାନେ, ଏଠି ଦୁଇଟି ପଥର ଅଛି, ଗୋଟେ ଛୋଟ ଗୋଟେ ବଡ, ଯୋଉଟା କି ରାମ ପକେଇଥିଲେ। ତ ଚାଲନ୍ତୁ ବଡ ପଥରଟାକୁ ଏବେ ଟେକିବା ରାମଙ୍କ ନାଁ ଧରିକି।
କାଢିଛି କାଢିଛି ମୋ ପେଣ୍ଟ ଗଲା। ନଦୀ ପାଣି ପଛରେ ଉଠ, ଚାଲ।
ତ ସାଙ୍ଗମାନେ, ମଉସା ଭାବିଲେ ବୋଧେ ମୁଁ ପଥର ନେଇକି ଘରକୁ ଯିବି, ସେଇ ଯୋଉ ମଉସା ମୋ ହାତରୁ ଛଡ଼େଇକି ନେଇଗଲା। ଆଉ ଛାଡ଼ନ୍ତୁ, ସେଥିରେ କିଛି କଥା ନାହିଁ।
ମୁଁ ଗୋଟେ ଜିନିଷ ମୁଁ ଭାବୁଥିଲି ଯେ ଏଠି ପଥର ମାନେ ବିଷୟ ମାନେ ଆକ୍ଚୁଆଲି ଆମର ଦେଖିଥିବେ ଲଡୁଆ ବା ଓଡଗାଁ ରଘୁନାଥ, ଆମ ଓଡିଶାରୁ ଯୋଉମାନେ ଭିଡିଓ ଦେଖୁଛନ୍ତି, ଓଡଗାଁ ରଘୁନାଥରେ ପଥର ଅଛି। ତ ଏଠି ଆମେ ଦେଖିଲା ବେଳକୁ ଭାଇ ପଥର କି ଓଜନ, ମୁଁ ଟେକିଦେଲା ବେଳକୁ ଅଣ୍ଟା କଣ ହେଇଗଲା ମୋର। ତଥାପି ପଥର ଭାସୁଛି, ଯାଉଥାନ୍ତୁ ମହାଦେବ ମାନେ ରାମଙ୍କ ପାୱାର କେତେ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମେ ରାମ ସେତୁ ଦର୍ଶନ କଲୁ, ଭାଇ ଗୋଟେ ଛୋଟ ପଥରଟେ ଥିଲା, ମୁଁ ତା ଉପରେ ବି ବିଶ୍ୱାସ କଲିନି, କିନ୍ତୁ ତାପରେ ଗୋଟେ ବଡ ପଥରଟେ ଥିଲା, ଯେତେବେଳେ ମୁଁ ସେ ପଥରଟିକୁ ଟେକିଦେଲି, ଭାଇ କୁହନି କୁହନି, ମାନେ ସେ ପଥର ଯୋଉ ଭଳିଆ ଓଜନ, ମାନେ ଗୋଟେ ଚମତ୍କାର ଲେଖା ଲାଗିଲା ମାନେ ସେଇଠି ମତେ। ତ ଏବେ ଦେଖଉଛି ଲୋକେସନଟା ଆପଣମାନେ କେମିତି। ଯେତେବେଳେ ଫାଷ୍ଟ ଦେଖେଇଥିଲି ଯୋଉ ଲୋକେସନଟା, ଆପଣମାନେ କୁଆଡ଼େ ଯାଇଛି, ଏଇ ଗୋଟାଏ ସିଧା ରାସ୍ତା ହିଁ ଧନୁଷକୋଡି ପାଇଁ ଯାଇଛି, କିନ୍ତୁ ଏଇପଟକୁ ଗୋଟେ ରାସ୍ତା ଅଛି, ଯୋଉ ରାସ୍ତାରେ ଆମେ ସାଇକେଲ ଚଲାଇ ଦେଖିପାରୁଥିବେ। ତ ଏଇ ରାସ୍ତାରେ ଆପଣମାନେ ଆଇଲେ ପଥର ଦେଖିବାକୁ ମିଳିବ। ଆଉ ଟିକଟ ରହିଯାଉଛି 20 ଟଙ୍କା ଲେଖେ। ଯେମିତି ଏଠି ଦେଖିବାକୁ ମିଳୁଛି, ଆପଣମାନେ ଓଡ଼ିଶାରେ ଓଡ଼ଗାଁ ରଘୁନାଥ ଶୁଣିଥିବେ, ତ ସେଠି ବି ଅଛି, ଆପଣମାନେ ସେଠି ବି ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବହୁତ ଟାଇମ୍ ହେଇଗଲାଣି, ୫ଟା ବାଜିଲେ ବ୍ୟାରିକେଡ୍ ବନ୍ଦ ହେଇଯିବ। ଚାଲନ୍ତୁ ଯିବା।